ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା headlines.
Headlines is brought to you by
Lalchand Jewellers, गुलाबी रिश्तों के लिए कुछ खास।
ୟୁକ୍ରେନ ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ପୁଣି ହାଇ ଲେଭେଲ ମିଟିଂ। ଫୋକସରେ ସବୁ ଭାରତୀୟଙ୍କୁ ଉଦ୍ଧାର। ତେଣେ ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ଫସିଥିବା ଭାରତୀୟଙ୍କୁ ରେସ୍କ୍ୟୁ ପାଇଁ 100 ବସ୍ ବ୍ୟବସ୍ଥା ସହ ପ୍ରତିନିଧିମଣ୍ଡଳୀ ପଠାଇଲା ରୁଷ। ଯୁଦ୍ଧର ଦଶମ ଦିନରେ ବି କମୁନି ପୁତିନଙ୍କ ଆକ୍ରୋଶ। ୟୁକ୍ରେନର ବିଭିନ୍ନ ସହର ଉପରେ ଜାରି ରହିଛି ରକେଟ ଓ କ୍ଷେପଣାସ୍ତ୍ର ମାଡ଼। ବନ୍ଦର ସହର ମାରିଓପୋଲ ଉପରେ ରୁଷ ସୈନ୍ୟଙ୍କ କବ୍ଜା। ତେଣେ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ଲାଗି 3 ସହରରେ 7 ଘଣ୍ଟା ଅସ୍ତ୍ରବିରତି। ରୁଷ ଆକ୍ରମଣରୁ ଜୀବନ ବଞ୍ଚାଇବାକୁ ୟୁକ୍ରେନ ନାଗରିକଙ୍କ ସମୂହ ପଳାୟନ। ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ ଓ ମାଲଡୋଭାରେ 12 ଲକ୍ଷରୁ ଅଧିକ ଶରଣାର୍ଥୀ। ଜୀବନ ଦୁର୍ବିସହ କରିଛି ପ୍ରବଳ ଥଣ୍ଡା ସାଙ୍ଗକୁ ଖାଦ୍ୟ ପାନୀୟର ଘୋର ଅଭାବ। ଅନିଶ୍ଚିତତା ଭିତରେ ୟୁକ୍ରେନ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଭାରତରେ ପାଠ ସାରିବା ଲାଗି ସୁଯୋଗ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଆଇଏମ୍ଏର ଚିଠି। କୋର୍ସ ସରିଥିଲେ ଇଣ୍ଟର୍ନସିପ୍ କରିହେବ କହିଲା ନ୍ୟାସନାଲ ମେଡିକାଲ କମିଶନ। ଉତ୍ତରପ୍ରଦେଶରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ବିଧାନସଭା ମତଦାନ ପାଇଁ ସରିଲା ପ୍ରଚାର। ବାରାଣସୀରେ ଲଗାତାର ତୃତୀୟ ଦିନ ପାଇଁ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କଲେ ମାରାଥନ ପ୍ରଚାର। ଗ୍ରାଉଣ୍ଡ ଜିରୋରେ ଭୋଟରଙ୍କ ମୁଡ୍ ପରଖିଲା ଓଟିଭି। ସସ୍ପେନ୍ସର ଅନ୍ତ। ଭୁବନେଶ୍ୱର ମେୟର ପ୍ରାର୍ଥିନୀ ଭାବେ ଡକ୍ଟର ସୁନୀତି ମୁଣ୍ଡଙ୍କୁ ମଇଦାନକୁ ଓହ୍ଲାଇଲା ବିଜେପି। ରାଜ୍ୟ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। କଟକ ଓ ବ୍ରହ୍ମପୁର ପାଇଁ ବି ମେୟର ପ୍ରାର୍ଥୀ ଘୋଷଣା କଲା ବିଜେଡି। ଏବଂ ପ୍ରବଳ ଉତ୍ତେଜନା ଭିତରେ ଢିଙ୍କିଆରେ ଶେଷ ହେଲା ହାଇକୋର୍ଟ କମିଟିଙ୍କ ଜନଶୁଣାଣି। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବିରୋଧୀଙ୍କୁ ପୋଲିସ ଅଟକାଇଥିବା ଅଭିଯୋଗ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଛଡ଼ା ନଯିବାକୁ ନେଇ ଉପୁଜିଥିଲା ଅସନ୍ତୋଷ। ରଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ। ଯୁଦ୍ଧ ଘେରରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ସ୍ୱଦେଶ ଫେରାଇ ଆଣିବା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଅପରେସନ ଗଙ୍ଗାକୁ ତ୍ୱରାନ୍ୱିତ କରିବାକୁ ସୁମିରେ ଫସିଥିବା ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପ୍ରକ୍ରିୟାକୁ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ପୀୟୁଷ ଗୋଏଲଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ୟୁକ୍ରେନରେ ଯୁଦ୍ଧ ପରେ ପ୍ରତିଦିନ ଏକାଧିକ ବିମାନରେ ଭାରତୀୟଙ୍କୁ ଫେରାଇ ଅଣାଯାଉଛି। ସେପଟେ ଭାରତୀୟଙ୍କୁ ଉଦ୍ଧାର ପାଇଁ ରଷିଆ 100ଟି ବସ୍ ବ୍ୟବସ୍ଥା କରିଛି। ରଷିଆ ପ୍ରତିନିଧି ଭାରତୀୟ ଦୂତାବାସ ସହ ଯୋଗାଯୋଗରେ ରହି ୟୁକ୍ରେନରୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ରଷିଆ ପକ୍ଷରୁ କୁହାଯାଇଛି। ତେବେ ପୁଣି ଥରେ କହି ରଖୁଛୁ ଏ ବଡ଼ ଖବର, ରଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ। ଯୁଦ୍ଧ ଘେରରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ସ୍ୱଦେଶ ଫେରାଇ ଆଣିବା ନେଇ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଅପରେସନ ଗଙ୍ଗାକୁ ତ୍ୱରାନ୍ୱିତ କରିବା, ସୁମିରେ ଫସିଥିବା ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପ୍ରକ୍ରିୟାକୁ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ପୀୟୁଷ ଗୋଏଲଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ୟୁକ୍ରେନରେ ଯୁଦ୍ଧ ପରେ ପ୍ରତିଦିନ ଏକାଧିକ ବିମାନରେ ଭାରତୀୟଙ୍କୁ ଫେରାଇ ଅଣାଯାଉଛି। ସେପଟେ ଭାରତୀୟଙ୍କୁ ଉଦ୍ଧାର ପାଇଁ ରଷିଆ 100ଟି ବସ୍ ବ୍ୟବସ୍ଥା କରିଛି। ରଷିଆ ପ୍ରତିନିଧି ଭାରତୀୟ ଦୂତାବାସ ସହ ଯୋଗାଯୋଗରେ ରହି ୟୁକ୍ରେନରୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ରଷିଆ ପକ୍ଷରୁ କୁହାଯାଇଛି। ପୁତିନଙ୍କ ଆକ୍ରୋଶରୁ ୟୁକ୍ରେନକୁ ନାହିଁ ନିସ୍ତାର। ମାରିଓପୋଲ, ବୋଲନାଭାକା ଓ ଡନେସ୍କ ସହରରେ ସାମୟିକ ଅସ୍ତ୍ରବିରତି ସତ୍ତ୍ୱେ ରାଜଧାନୀ କିଭ୍ ଅଭିମୁଖେ ମାଡ଼ି ଚାଲିଛନ୍ତି ରୁଷ ସୈନ୍ୟ। ସୁମି, ଇରପିନ୍ ସମେତ ୟୁକ୍ରେନର ଅନ୍ୟାନ୍ୟ ସହରରେ ବି ରୁଷର ଜୋରଦାର ଆକ୍ରମଣ ଜାରି ରହିଛି। ଚର୍ନିଭ ସହରରେ ଗତ ରାତିରେ ଭୀଷଣ ବିସ୍ଫୋରଣ ଘଟିଛି। ରଷିଆର କଠୋର ଆଭିମୁଖ୍ୟ ଭିତରେ ଆସନ୍ତାକାଲି ଦୁଇ ପକ୍ଷ ମଧ୍ୟରେ ତୃତୀୟ ପର୍ଯ୍ୟାୟ କଥାବାର୍ତ୍ତା ଅନୁଷ୍ଠିତ ହୋଇପାରେ। ତେଣେ ୟୁକ୍ରେନ ଉପରେ ନୋ ଫ୍ଲାଏ ଜୋନ୍ ଘୋଷଣା ଲାଗି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଅନୁରୋଧକୁ ନାଟୋ ଅଗ୍ରାହ୍ୟ କରିଦେଇଛି।
ଯୁଦ୍ଧର ଦଶମ ଦିନରେ ୟୁକ୍ରେନ୍ ଉପରେ ଜାରି ରହିଛି ରୁଷର ଘନ ଘନ ଆକ୍ରମଣ। ରୁଷୀୟ ସୈନ୍ୟ ପ୍ରତିରକ୍ଷା ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ ମାରିଓପୋଲ ବନ୍ଦର ସହରକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ତା ସହିତ ସହରର ବିଜୁଳି, ପାଣି, ପରିବହନ ଏବଂ ଖାଦ୍ୟ ଯୋଗାଣ ବ୍ୟବସ୍ଥାକୁ ବନ୍ଦ କରିଦେଇଛନ୍ତି। ଫଳରେ ପ୍ରଚଣ୍ଡ ଥଣ୍ଡାରେ ସହରବାସୀଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ସୁମି ସମେତ ଅନ୍ୟ ୟୁକ୍ରେନ୍ ସହର ଉପରେ ମଧ୍ୟ ରୁଷ ସୈନ୍ୟ ପ୍ରଚଣ୍ଡ ଆକ୍ରମଣ କରିଛନ୍ତି। ଗତ ରାତିରେ ଚର୍ନିଭ ସହରରେ ବିରାଟ ବିସ୍ଫୋରଣ ଘଟିଛି। ସେହିପରି ରାଜଧାନୀ କିଭ୍ ନିକଟବର୍ତ୍ତୀ ସାଟେଲାଇଟ୍ ସିଟି ଇରପିନ୍ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି ରୁଷର ସୈନ୍ୟ। ତେଣେ ରାଜଧାନୀ କିଭ୍ ଅକ୍ତିଆର ଲାଗି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ରୁଷ ସୈନ୍ୟ। ଏବେ ସେମାନେ ରାଜଧାନୀଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଛନ୍ତି। ତେଣୁ କିଭ୍ ଭୟାନକ ସଂଘର୍ଷକୁ ଅପେକ୍ଷା କରିଥିବାର କୁହାଯାଉଛି। ତେଣେ ୟୁରୋପର ସର୍ବବୃହତ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଜେପୋରଜିଆ ଦଖଲ ପରେ ରୁଷ ସୈନ୍ୟ ଏକ ପରମାଣୁ କେନ୍ଦ୍ରର ନିକଟବର୍ତ୍ତୀ ହୋଇଥିବା ଆମେରିକା ପକ୍ଷରୁ ସୂଚନା ଦିଆଯାଇଛି।
Russia is saying that they are not bombing cities, whereas all TV serials across the world are showing massive bombardment taking place in residential areas in cities. So Russian claim has no locus standi whatsoever.
ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଉପରେ ଚାପ ପ୍ରୟୋଗ ଲାଗି ପୁଟିନ ଗୋଟିଏ ପରେ ଗୋଟିଏ କଠୋର ପଦକ୍ଷେପ ନେଇ ଚାଲିଛନ୍ତି। ତେବେ ହ୍ୟୁମାନିଟାରିଆନ୍ କରିଡର ଜରିଆରେ ମାରିଓପୁଲ, ଭୋଲନୋଭାକା ଏବଂ ଡନେକ୍ସ ସହର ଛାଡ଼ି ଚାଲିଯିବା ଲାଗି ସ୍ଥାନୀୟ ସମୟ ଦିନ 9ଟାରୁ 4ଟା ଯାଏଁ ସାମୟିକ ଅସ୍ତ୍ରବିରତି ଘୋଷଣା କରିଛି ରୁଷିଆ। ତେଣେ ଫେବୃଆରୀ 24 ତାରିଖରୁ ଆରମ୍ଭ ହୋଇଥିବା ଯୁଦ୍ଧରେ ଏଯାଏଁ 331 ୟୁକ୍ରେନୀୟ ନାଗରିକଙ୍କର ମୃତ୍ୟୁ ହୋଇଥିବା କହିଛି ଜାତିସଂଘ। ସେହିପରି 675 ଜଣ ଆହତ ହୋଇଛନ୍ତି। ତେବେ ପ୍ରକୃତ ସଂଖ୍ୟା ଏହାଠାରୁ ଯଥେଷ୍ଟ ଅଧିକ ହେବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଯୁଦ୍ଧ ବନ୍ଦ ନେଇ ଆସନ୍ତାକାଲି ୟୁକ୍ରେନ୍ ଏବଂ ରଷିଆ ମଧ୍ୟରେ ତୃତୀୟ ପର୍ଯ୍ୟାୟ ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହିଛି।
तो ये दोनों का एस्पिरेशंस को, जो डिमांड लिस्ट को पूरा करना मुश्किल है। क्या मुमकिन है? मुमकिन ये है कि अक्रॉस the table या यूनाइटेड नेशंस में बात उठाया जाए कि लीगल गारंटी दिया जाए मिस्टर पुतिन को कि यूक्रेन सॉवरेन स्टेट रहेगा, वहाँ पे यूएस अमेरिका का और नाटो का कोई प्रेजेंस नहीं होगा।
ତେଣେ ୟୁକ୍ରେନ୍ ଉପରେ ନୋ ଫ୍ଲାଏ ଜୋନ୍ ଘୋଷଣା ଲାଗି ନାଟୋ ମନା କରିଦେବା ପରେ କ୍ଷୁବ୍ଧ ହୋଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ତାଙ୍କ ଦେଶ ଉପରେ ବୋମାବର୍ଷଣ ଜାରି ରଖିବା ଲାଗି ଏହା ରୁଷିଆକୁ ପରୋକ୍ଷରେ ଗ୍ରୀନ୍ ସିଗ୍ନାଲ ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ନାଟୋ ଏକ ଦାୟିତ୍ୱ ସମ୍ପନ୍ନ ମେଣ୍ଟ ଏବଂ ଯୁଦ୍ଧ ୟୁକ୍ରେନ୍ ସୀମା ନ ଟପୁ ତାହା ପ୍ରାଥମିକତା ବୋଲି କହିଛନ୍ତି ନାଟୋ ମହାସଚିବ ଜେନେସ୍ ଷ୍ଟୋଲ୍ଟନବର୍ଗ। ମାତ୍ର ପୁତିନଙ୍କୁ ରୋକିବା ଲାଗି ରୁଷ ବିରୁଦ୍ଧରେ ଆହୁରି କଠୋର ଆର୍ଥିକ କଟକଣା ଲାଗୁ କରାଯିବ ବୋଲି ଚେତାବନୀ ଦେଇଛି ୟୁରୋପୀୟ ସଂଘ। ବ୍ୟୁରୋ ରିପୋର୍ଟ, ଓଟିଭି।
ସେପଟେ ଅପରେସନ ଗଙ୍ଗା ଜରିଆରେ ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ଚାଲିଛି ଉଦ୍ଧାର କାର୍ଯ୍ୟ। ମାର୍ଚ୍ଚ 4 ତାରିଖ ସୁଦ୍ଧା ୟୁକ୍ରେନ୍ରୁ ମୋଟ 16,000 ଭାରତୀୟଙ୍କୁ ଉଦ୍ଧାର କରାଯାଇ ସାରିଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୂଚନା ଦେଇଛନ୍ତି। 13,000 ଭାରତୀୟ ଦେଶରେ ପହଞ୍ଚି ସାରିଥିବା ବେଳେ ଅନ୍ୟମାନେ ୟୁକ୍ରେନ୍ ସୀମାନ୍ତ ଦେଶଗୁଡ଼ିକରୁ ସ୍ୱତନ୍ତ୍ର ବିମାନ ଯୋଗେ ଆସୁଥିବା ସେ ସୂଚନା ଦେଇଛନ୍ତି। ତେଣେ ୟୁକ୍ରେନ୍ର ସୁମି ସହରରେ କିଛି ଭାରତୀୟ ଫସି ରହିଛନ୍ତି। ତେବେ ସେମାନେ ସୁରକ୍ଷିତ ଥିବା ଏବଂ ସେମାନଙ୍କୁ ପୂର୍ବ ଭାଗକୁ ସ୍ଥାନାନ୍ତର କରାଯାଉଥିବା ସୂଚନା ଦେଇଛନ୍ତି ବିଦେଶ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି।
लगभग 4 मार्च तक 16,000 नागरिक यूक्रेन की सीमा में के बाहर लाने में हमें सफलता मिली है। 13,000 से ज्यादा लोग भारत में वापिस आ गए हैं और लगभग अगले 24 घंटों में 16 और फ्लाइट वापिस आ जाएगी।
During the last 24 hours, 15 flights have landed, around 2,900 Indians on board. So if you add that to the previous numbers, we have approximately 13,300 people who have returned to India on the flights by 63 flights under Operation Ganga. That was as of around midday today. Some more flights, of course, will take off now.
କ'ଣ ହେବ ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ? ଅଧାରେ ରହିଯିବ କି ସେମାନଙ୍କ ଡାକ୍ତର ହେବାର ସ୍ୱପ୍ନ, ନା ସେମାନଙ୍କୁ ପଢ଼ା ଶେଷ କରିବା ଲାଗି ସୁଯୋଗ ଦେବେ କେନ୍ଦ୍ର ସରକାର? ଏବେ ସମସ୍ତଙ୍କ ମନରେ ଏଭଳି ପ୍ରଶ୍ନ। ତେବେ ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ମେଡିକାଲ ଆସୋସିଏସନ ଓ ବିଶେଷଜ୍ଞଙ୍କ ମତ କ'ଣ, ଦେଖନ୍ତୁ ରିପୋର୍ଟ। କେନ୍ଦ୍ରାପଡ଼ା ସାଆନ୍ତ ସାହିର ଅରିଜିତ ବିଶ୍ୱାଳ ୟୁକ୍ରେନ୍ରେ ଏମବିବିଏସ୍ କରୁଥିବା ପଞ୍ଚମ ବର୍ଷର ଛାତ୍ର। ୟୁକ୍ରେନ୍ ଯୁଦ୍ଧ ବିଭୀଷିକାରୁ ଜୀବନ ବଞ୍ଚାଇ ଫେରିଆସିଛନ୍ତି ସତ, ହେଲେ ଏବେ ଘାରିଛି ଭବିଷ୍ୟତ ଚିନ୍ତା। ଅରିଜିତ କହିଛନ୍ତି, ଷ୍ଟଡି ଲୋନ୍ କରି 5 ବର୍ଷ ପଢ଼ି ସାରିଥିଲେ, ଆଉ ଗୋଟେ ବର୍ଷରେ ଡିଗ୍ରୀ ପାଇଥାନ୍ତେ। ତେବେ ୟୁକ୍ରେନ୍ ଯୁଦ୍ଧ ତାଙ୍କ କରିୟରକୁ ଅନ୍ଧକାର ଭିତରକୁ ଠେଲି ଦେଇଛି, କାରଣ ରୁଷ ଆକ୍ରମଣରେ ୟୁକ୍ରେନ୍ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି। ତେଣୁ ସ୍ଥିତି ସ୍ୱାଭାବିକ ହେବ ଓ ସେମାନେ ଫେରିଯାଇ ପୁଣି କୋର୍ସରେ ଯୋଗଦେବେ, ତାହା ସ୍ୱପ୍ନ ଭଳି ଲାଗୁଛି। ଏପଟେ ଅରିଜିତଙ୍କ ମାଙ୍କୁ ବି ଘାରିଛି ପୁଅର କରିୟର ଚିନ୍ତା। ଏଠି କୋର୍ସ ଫି ଅଧିକ ଥିବାରୁ ପୁଅକୁ ଡାକ୍ତରୀ ପଢ଼ିବାକୁ ୟୁକ୍ରେନ୍ ପଠାଇଥିବା କହିଛନ୍ତି ମା ରାଜଶ୍ରୀ। ତେବେ ଯୁଦ୍ଧ ସବୁ ସ୍ୱପ୍ନ ଭାଙ୍ଗି ଦେଇଛି, ସରକାର ସାହାଯ୍ୟ କଲେ ହିଁ ଅନିଶ୍ଚିତତାରୁ ଆଶ୍ୱସ୍ତି ମିଳିବ ବୋଲି ସେ ଆଶା ରଖିଛନ୍ତି।
ଟେନସନ୍ ତ ହେଉଛି ଫ୍ୟୁଚରକୁ ନେଇକି, କ୍ୟାରିୟରକୁ ନେଇକି, କାରଣ ଅଲରେଡ଼ି 5 ଇୟର୍ସ କମ୍ପ୍ଲିଟ୍ କରିସାରିଛୁ, ଆଉ ଗୋଟେ ବର୍ଷ ଯାଇଥିଲେ ଡିଗ୍ରୀ ମିଳିଥାନ୍ତା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ମାନେ ହେଲ୍ପ କରିବା ଦରକାର, କାରଣ ଗୋଟେ ଇୟର୍ ମାନେ ବଞ୍ଚୁଛି। ୟୁକ୍ରେନ୍ର କଣ୍ଡିସନ୍ ଏପର୍ଯ୍ୟନ୍ତ କିଛି ଷ୍ଟେବୁଲ୍ ନାହିଁ।
ବର୍ତ୍ତମାନର ଏଇ ଯେଉଁ ଯୁଦ୍ଧକାଳୀନ ପରିସ୍ଥିତିରେ ମୁଁ ଆଉ ମାନେ କ'ଣ କହିବି, ଆଉ ମୁଁ ଏକ୍ସପ୍ରେସ୍ ବି କରିପାରୁନି। ତାର ସେ ଯେଉଁ ଦୁଃଖଦ ମାନେ ଘଟଣା ଏଇ ଯେଉଁ ଦେଖିଲା ପରେ ବର୍ତ୍ତମାନ ମୋ ମୁଣ୍ଡ କାମ କରୁନି। କ'ଣ କେମିତି ତାର ପରିସ୍ଥିତି ହେବ, ତାର ଭବିଷ୍ୟତ କ'ଣ ହେବ, ମୁଁ ଆଉ ଚିନ୍ତା ବି କରିପାରୁନି।
ଏପଟେ ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଙ୍କୁ ଦେଶର ବିଭିନ୍ନ ମେଡିକାଲ କଲେଜରେ କୋର୍ସ ଶେଷ ଲାଗି ଅନୁମତି ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏ। ସଂଘର କହିବା କଥା, ୱାର୍ ଏକ ଲାଇଫ୍ ଟାଇମ୍ କ୍ରାଇସିସ୍। ଯୁଦ୍ଧ ସ୍ଥିତି ଯୋଗୁଁ ବାଧ୍ୟ ହୋଇ ସେମାନଙ୍କୁ ସ୍ୱଦେଶ ଫେରିବାକୁ ପଡ଼ିଛି। ଏଣୁ ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜରରେ ରଖି ଭାରତୀୟ ମେଡିକାଲ କଲେଜରେ ପଢ଼ିବା ଲାଗି ସେମାନଙ୍କୁ ସୁଯୋଗ ମିଳିବା ଉଚିତ। ଏଥିଲାଗି ନ୍ୟାସନାଲ ମେଡିକାଲ କମିଶନ ଏନ୍ଏମ୍ସି ନୂଆ ନିୟମ ଆଣୁ। ଏମିତିକି ଏଭଳି ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ କେନ୍ଦ୍ର ସରକାର ତୁରନ୍ତ ବିକଳ୍ପ ବ୍ୟବସ୍ଥା କରନ୍ତୁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ଓଡ଼ିଶାର ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଏପଟେ ବିଶେଷଜ୍ଞଙ୍କ କହିବା କଥା, ୟୁକ୍ରେନ୍ ସ୍ଥିତି ଏତେ ଶୀଘ୍ର ସୁଧୁରିବା ଭଳି ଲାଗୁନି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ଲାଗି କେନ୍ଦ୍ର, ରାଜ୍ୟ ସରକାର, national medical commission, medical college କର୍ତ୍ତୃପକ୍ଷଙ୍କ ସମେତ ସବୁ ଅଂଶୀଦାରଙ୍କ ମିଳିତ ଆଲୋଚନାରେ ପଦକ୍ଷେପ ନିଆଯିବା ଉଚିତ।
ଯେମିତି ଆମେ ସ୍କୁଲ ଚେଞ୍ଜ କରିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲେ, ଆମେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନେଲେ ଆମକୁ ଏଣ୍ଟ୍ରି ମିଳୁଛି ଅଲଗା ସ୍କୁଲରେ। ସୋ ସେମ୍ ୱେରେ କିଛି ଗୋଟେ ରୁଲ୍ କରିବାକୁ ପଡ଼ିବ କି ସେମାନେ ଯେମିତି ଆସିଛନ୍ତି ସେକେଣ୍ଡ ଇୟର କି ଥାର୍ଡ଼ ଇୟର କି ଫୋର୍ଥ ଇୟରରେ ଯେଉଁ ଆସିଛନ୍ତି, ସୋ ସେମାନଙ୍କୁ ଏଠି ଏଣ୍ଟ୍ରି କରାଯାଇପାରିବ।
ମୋର ବିଶ୍ୱାସ ନାହିଁ ଯେ ୟୁକ୍ରେନରେ ପରିସ୍ଥିତି ଖୁବ୍ ଶୀଘ୍ର ଭଲ ହେବ ବା ସେମାନେ ଆଉ ଫେରିପାରିବେ। ଯେଉଁ ଛାତ୍ରଛାତ୍ରୀ ଆମ ରାଜ୍ୟର ଫେରି ଆସିଛନ୍ତି, ସେମାନଙ୍କୁ ସରକାରୀ ତଥା ବେସରକାରୀ କଲେଜରେ ଯଦି ତାଙ୍କୁ ଆକୋମୋଡେଟ୍ କରାଯିବ, ସେ ପ୍ରକାର ଏକ ଡିସିସନ୍ ନିଆଯିବା ଦରକାର ଏବଂ ଯେଉଁ କଲେଜରେ ସେମାନେ ପଢ଼ିବେ ସେଇ କଲେଜର ଫି ଷ୍ଟ୍ରକ୍ଚର ସେମାନଙ୍କୁ ନିର୍ଦ୍ଧାରଣ କରିବା ପାଇଁ ଗୋଟେ ବ୍ୟବସ୍ଥା କରାଯିବା ଉଚିତ।
ତେବେ କୋର୍ସ ଶେଷ କରିଥିବା ଛାତ୍ରଛାତ୍ରୀ ଭାରତରେ ଇଣ୍ଟର୍ଣ୍ଣସିପ୍ କରିପାରିବେ। ୟୁକ୍ରେନ୍ ଯୁଦ୍ଧ ପରିପ୍ରେକ୍ଷୀରେ ଏଭଳି ନିଷ୍ପତ୍ତି ନେଇଛି ନ୍ୟାସନାଲ ମେଡିକାଲ କମିଶନ। ତେବେ ଏଥିପାଇଁ ସେମାନଙ୍କୁ ସ୍କ୍ରିନିଂ ଟେଷ୍ଟ ଦେବାକୁ ପଡ଼ିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଆଉ ଦିନକ ପରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଶେଷ ପର୍ଯ୍ୟାୟ ଭୋଟ। ତା ପୂର୍ବରୁ ଆଜି କ୍ୟାମ୍ପେନ୍ ସରୁଥିବାରୁ ମଇଦାନରେ ହାଇ ଭୋଲ୍ଟେଜ ପ୍ରଚାର କରିଛନ୍ତି ସବୁ ଦଳର ଶୀର୍ଷ ନେତା। ବିଜେପି ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ଆଜିକୁ 3 ଦିନ ଧରି ବାରାଣାସୀରେ ଡେରା ପକାଇଥିବା ବେଳେ ୟୁପି ସିଏମ୍ ଓ ବିଜେପି ରାଷ୍ଟ୍ରୀୟ ସଭାପତି ବି ମାରାଥନ ପ୍ରଚାରରେ ସାମିଲ ହୋଇଛନ୍ତି। ସେପଟେ ବିଜେପିକୁ ଟକ୍କର ଦେଇ ସେଇ ବାରାଣାସୀରେ ଘନ ଘନ ପ୍ରଚାର କରିଛନ୍ତି ଅଖିଳେଶ ଓ ରାହୁଲ ପ୍ରିୟଙ୍କା ଯୋଡ଼ି। ତେବେ ଶେଷ ପର୍ଯ୍ୟାୟରେ ନିର୍ବାଚନରେ ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀ ଖୁବ୍ ଚର୍ଚ୍ଚାରେ ଥିବାବେଳେ ସେଠୁ ଭୋଟରଙ୍କ ମୁଡ୍ ପରଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଓଟିଭି ଟିମ୍।
7ରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ଭୋଟ ପାଇଁ ଉତ୍ତରପ୍ରଦେଶରେ ସରିଛି ବିଧାନସଭା ନିର୍ବାଚନ ପାଇଁ ହାଇ ଭୋଲ୍ଟେଜ ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ ମଇଦାନରେ ସବୁ ଦଳର ହେଭିୱେଟ୍। ପ୍ରଚାରର ଶେଷ ଦିନରେ ବି ଜାନ୍ ଲଗାଇଥିଲେ ବିଜେପି, କଂଗ୍ରେସ ଓ ସମାଜବାଦୀ ପାର୍ଟି। ତେବେ ନିଜ ସଂସଦୀୟ କ୍ଷେତ୍ରରେ ଗଲା 3 ଦିନ ଧରି କ୍ୟାମ୍ପ ପକାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀ କ୍ୟାଣ୍ଟନମେଣ୍ଟ ବିଧାନସଭା କ୍ଷେତ୍ରରେ ମାରାଥନ ପ୍ରଚାର କରିଥିଲେ। ଏହି ଅବସରରେ ବିରୋଧୀ କଂଗ୍ରେସ ଓ ସମାଜବାଦୀ ପାର୍ଟିକୁ ଟାର୍ଗେଟ କରି ପରିବାରବାଦ ବିରୋଧରେ ବର୍ଷିବା ସହ ରାଜ୍ୟରେ ବିଜେପି ହିଁ କ୍ଷମତା ବଜାୟ ରଖିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୋଦି।
जनता जनार्दन का आशीर्वाद मांग रहे हैं। मुझे एक इंटरव्यू में मीडिया ने पूछा था, तब मैंने
ସେପଟେ ଯୋଗୀ ସରକାରଙ୍କ ଯାବତୀୟ ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣି ଶାସନକୁ ଫେରିବେ ବୋଲି ସାଧାରଣ ସଭାରେ ଘୋଷଣା କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ତେବେ କଂଗ୍ରେସ ପକ୍ଷରୁ ପ୍ରଚାର ନେତୃତ୍ୱ ନେଉଥିବା ପ୍ରିୟଙ୍କା ଭଦ୍ରାଙ୍କ ଘନ ଘନ ରୋଡ୍ ଶୋ ବି ଦଳୀୟ ପ୍ରାର୍ଥୀଙ୍କ ଭିତରେ ଉତ୍ସାହ ଭରିଥିବାରୁ ବିଜୟ ପାଇଁ ଆଶାବାଦୀ ଅଛି ଦଳ।
भाई भतीजावाद, अवैध कब्जे देने वाली घोर परिवारवादियों को पूरी तरह नकार चुके हैं। जो घोर परिवारवादी है, इनका साथ दोगे क्या?
ये तो जानकारी मिल गई होगी कि छठवें चरण में ही भारतीय जनता पार्टी के छक्के उड़ा दिए गए।
और जब से पीले वाले समाजवादी पार्टी के साथ आ गए, बीजेपी का हर पुर्जा ढीला हो गया।
तो उत्तर प्रदेश का चुनाव कांग्रेस पार्टी ने बहुत ही मुस्तैदी से और बहुत ही निर्भीक और निडर होकर मुद्दों पर लड़ा है। एक बात तो मैं लिखकर दे सकती हूं कि झोला उठने वाला है उत्तर प्रदेश से भारतीय जनता पार्टी।
ଅନ୍ତିମ ପର୍ଯ୍ୟାୟରେ ରାଜ୍ୟର ବାକି 54ଟି ଆସନରେ ମତଦାନ ହେବାକୁ ଥିବାବେଳେ ସବୁଠୁ ଚର୍ଚ୍ଚାରେ ରହିଛି ବାରାଣାସୀ। କାରଣ ଏଇଠୁ କାଶୀ ବିଶ୍ୱନାଥଙ୍କ ଆଶିଷ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସବୁ ଦଳର ତୁଙ୍ଗ ନେତା। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ କାଶୀ ବିଶ୍ୱନାଥଙ୍କ ଦର୍ଶନ କରି ତାପରେ ବାରାଣାସୀବାସୀଙ୍କୁ ଭୋଟ ଭିକ୍ଷା କରିଥିଲେ। ତେବେ କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ମୋଦିଙ୍କ ଡମ୍ବୁରୁ ବଜା ଦୃଶ୍ୟ ଏବଂ ପରେ ରୋଡ ଶୋ ବେଳେ ରାସ୍ତାରେ ଚା ପିଆ ଅନ୍ଦାଜକୁ ପସନ୍ଦ କରିଥିଲେ ସ୍ଥାନୀୟ ମତଦାତା। ସେପଟେ ଅଖିଳେଶ ଯାଦବ ଓ ରାହୁଲ ଏବଂ ପ୍ରିୟଙ୍କାକୁ ବି ଦେଖିବାକୁ ମିଳିଥିଲା କାଶୀ ବିଶ୍ୱନାଥ ମନ୍ଦିରରେ। ଏ ଅବସରରେ ଦେଶର ଅନ୍ୟତମ ପବିତ୍ର ସ୍ଥାନ ତଥା ପର୍ଯ୍ୟଟନ ସହରରେ ଭୋଟରଙ୍କ ମୁଡ୍ ପରଖିଥିଲା ଓଟିଭି।
सर, आप भी बनारस में तो क्या कहते हैं, इस बार इलेक्शन को कैसे देखते हैं?
हम शाहजहाँपुर से आए हैं, बरेली के पास में। इलेक्शन तो बहुत बढ़िया, हम तो मोदी जी की सब विजय, मोदी जी ने इतना काम किया है आज तक हमारी नज़र में तो हमारी 53 साल की आयु है, 53 साल की आयु में इतना काम किसी ने किया ही नहीं आज तक।
काशी के मन में तो ये है कि फिर बीजेपी की सरकार है, क्योंकि बीजेपी ने काम बहुत किया हुआ है और इनकी सरकार बहुत आना ज़रूरी है, क्योंकि नहीं आएगी तो ये यूपी का दुर्भाग्य होगा।
ଆଉ ମାତ୍ର ଗୋଟିଏ ଦିନ ପରେ ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ କରି ୟୁପିବାସୀ ନିର୍ଦ୍ଧାରଣ କରିବେ ରାଜନୈତିକ ଦଳ ଓ ନେତାଙ୍କ ଭାଗ୍ୟ। ଏପଟେ ନିର୍ବାଚନର ଏହି ଅନ୍ତିମ ପର୍ଯ୍ୟାୟରେ ବି ଦେଖିବାକୁ ସରୁନି ଦଳଡିଆଁ ପର୍ବ। ବିଜେପି ସାଂସଦ ରୀତା ବହୁଗୁଣା ଯୋଶୀଙ୍କ ପୁଅ ମୟଙ୍କ ଯୋଶୀ ଆଜି ସମାଜବାଦୀ ପାର୍ଟିରେ ମିଶିଥିବା ଆଜମଗଡ଼ ନିର୍ବାଚନୀ ରାଲିରେ ପ୍ରଚାର ବେଳେ ଘୋଷଣା କରିଛନ୍ତି ଅଖିଳେଶ ଯାଦବ।
ଭୁବନେଶ୍ୱର ମହାନଗର ନିଗମ ମେୟର ପଦ ପାଇଁ ହେବ ତ୍ରିମୁଖୀ ଲଢ଼େଇ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ବାଛିଦେଲେ ନିଜ ନିଜର ଯୋଦ୍ଧା। ବିଜେପି ଆଜି ସାହିତ୍ୟିକା ଡକ୍ଟର ସୁନୀତି ମୁଣ୍ଡଙ୍କ ନାଁରେ ମୋହର ମାରିଥିବା ବେଳେ ରାଜ୍ୟ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। କଂଗ୍ରେସ ଗତକାଲି ଜଣେ ପୋଖତ ରାଜନୈତିକ ଘରର ବୋହୂ ମଧୁସ୍ମିତା ଆଚାର୍ଯ୍ୟଙ୍କୁ ମଇଦାନକୁ ଓହ୍ଲାଇ ସାରିଛି। ତେଣୁ ଯୋଦ୍ଧାଙ୍କ ନାଁ ଘୋଷଣା ପରେ ସରଗରମ ହୋଇଛି ରାଜଧାନୀ ରାଜନୀତି।
ସସ୍ପେନ୍ସର ଅନ୍ତ। ଭୁବନେଶ୍ୱର ମହାନଗର ପାଇଁ ମେୟର ପ୍ରାର୍ଥିନୀ ଘୋଷଣା କଲେ ବିଜେପି ବିଜେଡି। ସାହିତ୍ୟିକା ଡକ୍ଟର ସୁନୀତି ମୁଣ୍ଡଙ୍କୁ ଯୋଦ୍ଧା ଭାବେ ମଇଦାନକୁ ଓହ୍ଲାଇଛି ବିଜେପି। ଆଜି ପ୍ରେସମିଟ୍ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୁନୀତିଙ୍କ ନାଁରେ ଦଳ ମୋହର ମାରିଥିବା ଘୋଷଣା କରିଥିଲେ। ତା ସହ କହିଛନ୍ତି, ସୁନୀତି ରାଜନୀତିରେ ନୂଆ ହୋଇଥିଲେ ବି ଜଣେ ଉଚ୍ଚଶିକ୍ଷିତା। ଭୁବନେଶ୍ୱରବାସୀଙ୍କ ପାଇଁ ଏଭଳି ଜଣେ ପ୍ରାର୍ଥିନୀଙ୍କର ଆବଶ୍ୟକତା ରହିଛି। ସେପଟେ ବିଜେପିର ମେୟର ପ୍ରାର୍ଥିନୀ ହେବା ପରେ ସୁନୀତି ପ୍ରଥମ ପ୍ରତିକ୍ରିୟା ରଖି କହିଛନ୍ତି, ଆଗେ କଲମ ଧରୁଥିଲି, ଏବେ କମଳ ଧରିବି। ରାଜଧାନୀବାସୀଙ୍କ ସବୁ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବି। ସୁନୀତି ଜଣେ ସୁସାହିତ୍ୟିକା ସହ ଦୀର୍ଘଦିନ ଧରି ସାମ୍ବାଦିକତା ମଧ୍ୟ କରିଛନ୍ତି। ସେପଟେ ଆଜି ମଧ୍ୟାହ୍ନରେ ବିଜେଡି ରାଜ୍ୟ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସଙ୍କୁ ଦଳୀୟ ମେୟର ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ସୁଲୋଚନା ପୂର୍ବରୁ କଂଗ୍ରେସରେ ଥିଲେ, ପରେ ବିଜେଡିରେ ମିଶିବା ପରେ ରାଜ୍ୟ ଭିନ୍ନକ୍ଷମ କମିଶନର ଭାବେ ତାଙ୍କୁ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ରାଜନୀତିକୁ ଆସିବା ପୂର୍ବରୁ ସୁଲୋଚନା ବି ସାମ୍ବାଦିକତା କରୁଥିଲେ। ଏହା ପୂର୍ବରୁ ଗତକାଲି କଂଗ୍ରେସ ଦଳର ଭୁବନେଶ୍ୱର ମେୟର ପ୍ରାର୍ଥିନୀ ଭାବେ ମଧୁସ୍ମିତା ଆଚାର୍ଯ୍ୟଙ୍କ ନାଁ ଘୋଷଣା କରିଥିଲା। ତେଣୁ ମେୟର ଆସନ ପାଇଁ ତିନି ଦଳ ଯୋଦ୍ଧାଙ୍କ ନାଁ ସ୍ପଷ୍ଟ କରିବା ପରେ ନିର୍ବାଚନରେ ତ୍ରିମୁଖୀ ଲଢ଼େଇକୁ ନେଇ ସରଗରମ ରାଜଧାନୀ ରାଜନୀତି। ମହିଳା ନିର୍ଯାତନା, ସ୍ୱେରେଜ, ଡ୍ରେନେଜ ଓ ସ୍ମାର୍ଟ ସିଟି ଅର୍ଥ ହରିଲୁଟ୍ ଭଳି ପ୍ରସଙ୍ଗକୁ ମୁଦ୍ଦା କରି ବିଜେପି ଓ କଂଗ୍ରେସ ମେୟର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବାକୁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଧରି ରାଜଧାନୀବାସୀଙ୍କ ମନ କିଣିବାକୁ ଉଦ୍ୟମ କରିବ କହିଛି ବିଜେଡି।
ଅନେକ ବସ୍ତିରେ ଏବେ ବି ରାସ୍ତା ଗୁଡ଼ାକ ଭଲ ହେଇପାରି ନାହିଁ। ତ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିମଳର ଅଭାବ ଏବେ ବି ବହୁତ ଜାଗାରେ ରହିଛି।
ନିଶ୍ଚିନ୍ତ ଏଇଟା ତାର ଜବାବ। ଆପଣ ଦଳକୁ ଦେଖନ୍ତୁନି, ଆପଣ ପ୍ରାର୍ଥୀକି ଦେଖନ୍ତୁ। ଆପଣଙ୍କ ପାଖରେ କୌଣସି ପଇସାର, କୌଣସି ବାହୁବଳର କାମ ଦେବନି।
53% ଭୋଟିଂ ହେବା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ କେବେ ଅହଙ୍କାର କରିନି। ତେଣୁ ଲୋକମାନଙ୍କ ସହିତ ଆମେ ରହିଛୁ, ଲୋକମାନଙ୍କ ଆଶୀର୍ବାଦ ତ ଆମର ଦରକାର। ନିଶ୍ଚିତ ଭାବରେ ଆମେ ଆଶା କରିବୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ସେହିପରି କଟକ ମହାନଗର ନିଗମରେ ମେୟର ପ୍ରାର୍ଥୀ ଭାବେ ରାଜ୍ୟସଭା ସାଂସଦ ସୁବାସ ସିଂଙ୍କୁ ବିଜେଡି ମଇଦାନକୁ ଓହ୍ଲାଇଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ ପାଇଁ ସଂଘମିତ୍ରା ଦଳେଇଙ୍କୁ କରିଛି ମେୟର ପ୍ରାର୍ଥିନୀ।
ଭୁବନେଶ୍ୱର ଭଳି କଟକରେ ବି କଂଗ୍ରେସ ସବୁଠୁ ଆଗୁଆ ମେୟର ପ୍ରାର୍ଥିନୀ ଭାବେ ପୂର୍ବତନ କର୍ପୋରେଟର ଗିରିବାଳା ବେହେରାଙ୍କ ନାଁରେ ମୋହର ମାରିସାରିଛି।
କଟକ ଆଉ ପୁରୁଣା କଟକ ହେଇନଥିବ, ତାର ନୂଆ ରୂପରେଖ ବଦଳୁଛି। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ। ଆଉ ସେ କାର୍ଯ୍ୟକୁ ମୁଁ ଟିକେ ସହାୟତା କରିବା ପାଇଁ ମୋ ଉପରେ ବିଶ୍ୱାସ ରଖିଛନ୍ତି। ମୁଁ ସେଥିପାଇଁ ଆଜି ଦିନରେ ମୁଁ ବହୁତ କଟକ ସହରବାସୀ ଏବଂ ବିଜୁ ଜନତା ଦଳ ପ୍ରତି ତାଙ୍କ ଯେଉଁ ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁ ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ତାହା ଏଇ ଡେଭଲପମେଣ୍ଟରେ ସହାୟତା କରିବ।
ପୌର ନିର୍ବାଚନ ପାଇଁ ମନୋନୟନ ପତ୍ର ଦାଖଲ ଶେଷ ହେବାକୁ ମଝିରେ ଆଉ ବାକି ରହିଛି ମାତ୍ର 2 ଦିନ। ସମୟ ସରି ଆସୁଥିବାରୁ ଶୋଭାଯାତ୍ରା ଓ ସମର୍ଥକଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି କ୍ୟାଣ୍ଡିଡେଟ୍। ରାଜ୍ୟର ସମସ୍ତ ପୌରାଞ୍ଚଳରେ ଜୋରସୋରରେ ଚାଲିଛି ନୋମିନେସନ। 9ରେ ନାମାଙ୍କନ ଯାଞ୍ଚ ପରେ 14ରେ ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଭାରତ ଶ୍ରୀଲଙ୍କା ମଧ୍ୟରେ ମୋହାଲିରେ ଚାଲିଥିବା ଟେଷ୍ଟରେ ଦମଦାର ସ୍ଥିତିରେ ଭାରତ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଶ୍ରୀଲଙ୍କା ଟିମ୍ 4ଟି ୱିକେଟ୍ ହରାଇ 108 ରନ୍ କରିଛି। ଏବେ ବି ଶ୍ରୀଲଙ୍କା ଉପରେ ରହିଛି 466 ରନ୍ର ଟ୍ରାଏଲ୍। ଆର୍ ଅଶ୍ୱିନୀଙ୍କ ସ୍ପିନ୍ର ଯାଦୁ ପୁଣି ଥରେ ମୋହାଲିରେ ଚାଲିଛି। ଅଶ୍ୱିନଙ୍କୁ 2ଟି ୱିକେଟ୍ ମିଳିଥିବା ବେଳେ ଜାଡେଜା ଓ ଜସପ୍ରୀତ ବୁମରାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଭାରତ ପ୍ରଥମ ଇନିଂସରେ 574 ରନ୍ର ବିଶାଳ ସ୍କୋର ବିପକ୍ଷ ଟିମ୍ ସମ୍ମୁଖରେ ରଖିଛି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।